ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରମ୍ପା ଗ୍ରାମରେ ଦେଖିବାକୁ ମିଳିଛି ଏହି କୁମ୍ଭୀର। ସୂଚନା ଅନୁଯାୟୀ, ରମ୍ପା ଗ୍ରାମର କୁନା ମଲ୍ଲିକ ସବୁଦିନ ନୂଆ ନଈରେ ଜିଆଳ ଛଡ଼ ବସାଇ ମାଛ ଧରନ୍ତି। କିନ୍ତୁ ଆଜି ସେ ସକାଳୁ ସକାଳୁ ଯାଇ ଦେଖେ ତ ଛଡ଼ କଣ୍ଟାରେ କୁମ୍ଭୀର ଛୁଆ ଲାଗି ରହିଛି। କୁମ୍ଭୀରର ଲମ୍ବା 4 ଫୁଟରୁ ଅଧିକ ଅନୁମାନ କରାଯାଉଛି। କୁମ୍ଭୀର ପାଟିରୁ ବହୁ କଷ୍ଟରେ କଣ୍ଟା ବାହାର କରି କୁମ୍ଭୀରକୁ ବାନ୍ଧି ବରିବଜାର ନିକଟ ପେଟ୍ରୋଲ ପମ୍ପ ପାଖରେ ଜମି ରହିଥିବା ବର୍ଷା ପାଣିରେ ଛାଡ଼ି ଦିଆଯାଇଛି। ସ୍ଥାନୀୟ ଲୋକମାନେ ବନ୍ୟପ୍ରାଣୀ ବିଭାଗକୁ ଖବର ଦେଇଥିଲେ। କୁମ୍ଭୀର ଛୁଆକୁ ଦେଖିବା ପାଇଁ ବହୁତ ସଂଖ୍ୟାରେ ଲୋକଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି।
ବାଟରେ ଥର ସବୁଦିନ ପୋତେ ଜିଅଳା ଦେଇଥିଲି, ସେ ଆଜି ତା ଖାଇକି ଶୋଇଥିଲା। ତାକୁ ଦେଖିକି ତାକୁ ଧରିକି ଆଣିକି ଉପରକୁ ଆଣିକି ମାଉଁକୁ ଆଣିକି ଦେଖୁଛନ୍ତି ଲୋକ ଆଉ।
କେତେବେଳେ ଦେଖିଲ?
ଆଜି ସକାଳୁ ଆଉ।
କେତେ ବଡ଼ ହବ କୁମ୍ଭୀର?
ହଁ, 4 ଫୁଟ ଖଣ୍ଡ ହବ ଆଉ।
ଯାଜପୁର ବରୀରୁ ସୌମେନ୍ଦ୍ର ଜେନାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।